ଇଏ ଶୁଣୁଥିବେ ପ୍ରଶାସନେ ଦେଇ ମନ କର୍ଣ୍ଣ, ଏ ଚକୁଳିଆ ପଣ୍ଡା ଗୀତେ କରୁଛି ବଖାଣ। 6 ଦିନ ହୋଇଗଲା ପାଣି ଆସିବାର, ଆମ ପ୍ରଶାସନ ତୁମ୍ଭେ ହେଳା କାହିଁ କର। ଆଏ ପ୍ରଦୀପ ମହାରଥୀଙ୍କ ଏକମାତ୍ର ପୁତ୍ର, ଆଏ ରୁଦ୍ର ମହାନ୍ତି ତାଙ୍କ ନାମ ଯେ ବିଖ୍ୟାତ।
ଆମେ ଅଛୁ ନରଣଗଡ଼ ପଞ୍ଚାୟତର ଓରମି ଗ୍ରାମରେ। ରାଜୁଆ ନଦୀର ବନ୍ୟା ପାଣି ପ୍ରବାହିତ ହେବା ଫଳରେ ଏଠାକାର ବାସିନ୍ଦା ଜଳମୟ ଜୀବନଯାପନ କରୁଛନ୍ତି ଏବଂ ପାଣି ଘେର ରହିଛି ପୁରା ଗାଁ। ଏହି ସମୟରେ ଯୁବକ ସାଗର ମହାରଣା ଲୋକଙ୍କୁ ସଚେତନ କରୁଛନ୍ତି ଗୀତ ଗାଇକି। କ'ଣ ସବୁ ଗୀତ ଗାଉଛନ୍ତି ଆପଣ ଏବଂ ଲୋକଙ୍କୁ କିଭଳି ଭାବେ ସଚେତନ କରୁଛନ୍ତି?
ଆଜ୍ଞା, ଏଠି ଲୋକ ବହୁତ ଅସୁବିଧା ସମ୍ମୁଖୀନ କଲେଣି। ଆଜକୁ ପ୍ରାୟ 6 ଦିନ ହେଇଯିବ ପାଣି ବର୍ତ୍ତମାନ ପାଣି ଘେର ଭିତରେ ଲୋକ ଅଛନ୍ତି। ସେଥିପାଇଁକା ସରକାରଙ୍କୁ ମୁଁ ଗୀତ ମାଧ୍ୟମରେ, ଗୋଟେ ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଯାହାକି ଲୋକମାନଙ୍କ ପାଖରେ ଆଜ୍ଞା, ମା ଦକ୍ଷିଣଚଣ୍ଡୀ ଭରସା।
ଗାଇକି ଶୁଣିବେ କି?
ଇଏ ଶୁଣୁଥିବେ ପ୍ରଶାସନେ ଦେଇ ମନ କର୍ଣ୍ଣ, ଏ ଚକୁଳିଆ ପଣ୍ଡା ଗୀତେ କରୁଛି ବଖାଣ। 6 ଦିନ ହୋଇଗଲା ପାଣି ଆସିବାର, ଆମ ପ୍ରଶାସନ ତୁମ୍ଭେ ହେଳା କାହିଁ କର। ଆଏ ପ୍ରଦୀପ ମହାରଥୀଙ୍କ ଏକମାତ୍ର ପୁତ୍ର, ଆଏ ରୁଦ୍ର ମହାନ୍ତି ତାଙ୍କ ନାମ ଯେ ବିଖ୍ୟାତ। ଗାଁ ଗାଁ ବୁଲିଛନ୍ତି ନ ଖାଇ ନ ପିଇ, ଜନସାଧାରଣ ଦୁଃଖ ବୁଝୁଛନ୍ତି ସେହି। ଆହେ ଶୁଣ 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 ଆହେ ନେତ୍ରା ମନ୍ତ୍ରୀଗଣ, 6 ଦିନ ହୋଇଗଲା ବନ୍ୟା ଆସିବାର, ତୁମେ ତ ଆସିଲ ନାହିଁ, ଦୁଃଖ ଆମ ନାହିଁ। ଡଙ୍ଗା ଦୁଇ ଗୋଟିଏ ଏବେ ଦିଅନ୍ତୁ ପଠାଇ। ଗୋଟିଏ ଗ୍ରାମର ନାମ ଓରମି ଅଟଇ, ଆର ଗ୍ରାମଟିର ନାମ ମାନପୁର ଏହି। ବନ୍ୟା ଶୁଖିଗଲେ ଚାଷୀ ବିଲ ମୁଣ୍ଡେ ଯାଇ, ବିଲ କିଣ ବିଲକୁ ଦେଖିଣ କାନ୍ଦୁଥାଇ କଇଁ କଇଁ। ପ୍ରଶାସନକୁ ମୋର ଏତିକି ମିନତି, ଥରୁଟିଏ ଦେଖିଯାଅ ଏ ଗ୍ରାମବାସୀଙ୍କି। ସାରଦନ ହେଲା ନାହିଁ, ମନ ଦୁଃଖ ନାହିଁ, ଟାଇଚିନି ଧାନ ସତେ କରିବ ସେ ସେହି। ଆଉ କେନାଲ ଖୋଳା ହେବାର ହେଲା 8 ବର୍ଷ, କାମ ଏଠି ସରିଲାନି, ଚାଷୀ ମନ ଦୁଃଖ। କେନାଲ ଖୋଳା କାମରେ ହୋଇବ ସମ୍ପୂର୍ଣ୍ଣ, ଚାଷୀ ଭାଇମାନଙ୍କର ଦୁଃଖ ଦୂର ହେବ। ଏତିକି ଆଜ୍ଞା କହୁଛି, ସରକାରଙ୍କ ପାଖରେ ନିବେଦନ କରୁଛି, ଯାହାକି ଯେ ବନ୍ୟା ପାଣି ଆଜ୍ଞା ପ୍ରତିବର୍ଷ ଆସୁଛି ଆମେ ଦେଖୁଛୁ, କିନ୍ତୁ କେନାଲର ବ୍ୟବସ୍ଥା ଯଦି ଟିକେ ହୋଇଯାଆନ୍ତା, ଏଠି 20,000ରୁ ଅଧିକ ଲୋକ ଚାଷବାସ କରି ବଞ୍ଚନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଯୁବକ ରହିଛନ୍ତି ଓରମି ଗାଁର ସାଗର ମହାରଣା, ସେ ଚକୁଳିଆ ପଣ୍ଡା ଗୀତ ଗାଇ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଏଠି ଦେଖୁଛନ୍ତି ଆପଣ ଭେଳା ଉପରେ ମଧ୍ୟ ବସିକି ଲୋକଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ଭାଗି ହେଉଛନ୍ତି। ଇଏ ହେଉଛି ସାଗର ମହାରଣା, ଯିଏ ଯୁବକ ରହିଛନ୍ତି ଓରମି ଗାଁର। ସେ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।